ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଗୋଟା ମୁଗର ବଡ଼ା। ମୁଁ ମୁଗ ବଡ଼ା ପାଇଁ ଗୋଟେ ଗିନା ମୁଗକୁ କାଲି ରାତିର ବତୁରେଇ ଦେଇଥିଲି, ଯେଉଁଟାକି ଆମେ 8-10 ଘଣ୍ଟା ଏଇଟା ପୁରା ବତୁରେଇକି ମୁଁ ରଖିଛି। ପୁରା ପାଣିକୁ ଡ୍ରେନ୍ ଆଉଟ୍ ବି କରିଦେଲିଣି। ଏଇଟାର ପେଷ୍ଟ ଆମେ ବନେଇବା, ଯେଉଁଟାକି ଅଧା ପେଷ୍ଟ ହେଇଥିବ, କିଛି କିଛି ଗୋଟା ଗୋଟା ମୁଗ ବି ରହିଥିବ। ଆଉ ତା ସହିତ ମିଶାଇବା ପାଇଁ ଗୋଟେ ଆଳୁକୁ ମୁଁ ପୁରା ଗ୍ରେଟର ଗ୍ରେଟ୍ କରିଦେଇଛି, ନହେଲେ ଏକଦମ ପତଳା ପତଳା କାଟିକି ବି ନେଇପାରିବେ। ଆଉ ଏଇଟାକୁ ମୁଁ 5-6 ଥର ପୁରା ଭଲକି ଧୋଇ ଦେଇଛି। ତାର ଯେ ଗୋଟେ ପାଉଡ଼ର ଫର୍ମର ଗୋଟେ ପାଉଡ଼ର ଭଳିଆ ରୁହେ, ସେଗୁଡ଼ା ସବୁ ଭଲକି ମୁଁ ଧୋଇ ଦେଇଛି। ଆଉ ଗ୍ରୀନ୍ ଚଟଣି ପାଇଁ ଟମାଟୋ ଗୋଟେକୁ କାଟିକି ରଖିଛି, କିଛି ଧନିଆ ପତ୍ର, ଲେମ୍ବୁ ରସ ଗୋଟେ ଚାମଚ, କିଛି ହିଙ୍ଗ ମିଶାଇବା, ଅଦା 1 ଇଞ୍ଚର, ତାକୁ ବି ମୁଁ ପୁରା ପତଳା ପତଳା କାଟିକି ରଖିଦେଇଛି, ହଳଦୀ ଆଉ ବ୍ଲାକ୍ ସଲ୍ଟ ନେଇଛି। ଆଉ ଯେଉଁମାନେ ସାଧା ଲୁଣର ଖାଉଥିବେ, ସାଧା ଲୁଣର ବି ଖାଇବେ। ଯେହେତୁ ଆମର ଏଇଟା ଗୋଟେ ନବରାତ୍ରିର ମୋର ଗୋଟେ ରେସିପି, ତ ମୁଁ ସେଥିପାଇଁ ଏଠି ବ୍ଲାକ୍ ସଲ୍ଟ ହିଁ ୟୁଜ୍ କରୁଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମହୁରି, ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ଆଉ ଦୁଇଟା କଞ୍ଚା ଲଙ୍କା ଏମିତି ରଖିଛି। ଆଉ ଯେଉଁଦିନ ପିଆଜ ରସୁଣ ଖାଉଥିବା ଦିନ ବନେଇବେ, ତ ପିଆଜ ଦେଇପାରିବେ ଛୋଟ ଛୋଟ କାଟିକି। ଆଉ ଯେଉଁମାନେ ଆଳୁକୁ ବି ଆଭଏଡ଼ କରୁଥିବେ, ତ ସେମାନେ ବି ପିଆଜ ଅଧିକା ଦେଇକି ବନେଇ ପାରିବେ, ଚାଟ୍ ମସଲା ବି ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ମୁଁ ମୁଗକୁ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ମୁଗ ଆଉ ଗୋଟେ ମୁଠା ମୁଗ ରଖିଦେଉଛି, ତାକୁ ଏମିତି ମିଶାଇବା ପେଷ୍ଟର। ୟାକୁ ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଦରଗଡ଼ା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ ପେଷ୍ଟ କରିବେ ନାହିଁ। ଆଉ ଯେ ଆଳୁକୁ ରଖା ହେଇଥିଲା, ଆଳୁକୁ ବି ଭଲକି ପାଣି ଡ୍ରେନ୍ ଆଉଟ୍ କରିଦେଲି। ଏବେ ସେଥିରେ ଆମେ ମିଶାଇଦେବା। ଗୋଟା ମୁଗ ବି ଦେଇଦେବା। ସେଠି ଟେଷ୍ଟ ହିସାବର ଲୁଣ ଦେବେ, ଆଉ ଅଳ୍ପ ଟିକେ ଧନିଆ ପତ୍ର, ଲେମ୍ବୁ ରସ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଅଦା କୁରା ଗୋଟେ ଚାମଚ, ଲଙ୍କା ଦୁଇଟା ଯେ କାଟିଥିଲି ତାକୁ ଦେଇଦେବା ଏବେ, ଆଉ ପାନମହୁରି, ଜିରା ଏଡ଼୍ କରିଦେବା, ଆଉ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ଏଟାକୁ ଭଲକି ଗୋଳେଇ ଦେବା। ଯଦି ଗୋଳେଇଲା ବେଳେ ପାଣିଆ ହେଉଥାଏ ବି, ତ ଡରିବେନି, ସେଥିରେ କିଛି ଚାଉଳ ଗୁଣ୍ଡ ନହେଲେ ସୁଜି ମିଶେଇକି ବି ଏଇଟା ବନେଇ ହେବ। ଦେଖନ୍ତୁ, ମୁଁ ଏବେ ଏଟାକୁ ଭଲକି ମିଶେଇ ଦେଇ ସାରିଲିଣି। ଆଉ ବେଶୀ ଟାଇମ୍ ରଖିବେନି ମିଶେଇଲା ପରେ, ନହେଲେ ପାଣି ହେଇଯିବ। ଆଉ ପାଣି ହେଲେ ବି ଟିକେ କିଛି ପାଉଡ଼ର ଦେଇଦେବେ, ଚୁନା ଗୁଣ୍ଡ କି ନହେଲେ ସୁଜି, ସେଟା ଡରିବେନି। ଏବେ ଚାଲନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି। ଛାଣିକି ଖାଇଲେ ବି ହେବ, କିନ୍ତୁ ମୁଁ ଆଜି ପ୍ୟାନ୍ରେ ଏଟାକୁ ଏମିତି ସେମି ଫ୍ରାଏ କରୁଛି। ତେଲ ଗରମ ହେଇଗଲା, ସେଥିରେ ଆମେ ଏବେ ଦେଖନ୍ତୁ ଏମିତି ଟାଇପ୍ର ଟିକେ କରିଦେବା। ତାର ସେପ୍ ସବୁ ନିଜ ପସନ୍ଦ ହିସାବର ଦେବେ। ଏମିତି ଟାଇପ୍ର ସବୁକୁ ବନେଇଦେବା। ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ମୁଁ ଏବେ ତାକୁ ଲଉଟେଇ ଦେଉଛି। କେତେ ବଢ଼ିଆ କି ପୁରା ଲାଲ ହେଇଗଲାଣି। ଆଉ ମିଡ଼ିୟମ୍ ଆଞ୍ଚର କରିବେ। ସବୁକୁ ଏବେ ଲଉଟେଇ ଦେଲି। ପୁଣି ୟାକୁ 2 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଆଞ୍ଚର ରଖିଦେଉ, ତ ଆର ସାଇଡ଼୍ ବି ଲାଲ ହେଇଯିବ। ଏବେ ଦୁଇ ସାଇଡ଼୍ ଯାକ ପୁରା ବଢ଼ିଆ କି ଲାଲ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି ବଡ଼ା ଗୁଡ଼ା। ଦେଖନ୍ତୁ, ସେକେଣ୍ଡ ଟାଇମ୍ ବି ମୁଁ ଏମିତି ଟାଇପ୍ର ସେପ୍ ଦେଇକି ବନେଇଦେଲି। ଆଉ ବହୁତ କ୍ରିସ୍ପି ଲାଗେ ବରା। ଆଉ ଏମିତି ଟାଇପ୍ର ପୂଜା ପାଠ ଦିନମାନଙ୍କୁ ଖାଇବା ପାଇଁ ବହୁତ ମଜା ଲାଗେ। ଛୁଆମାନଙ୍କୁ ଏଠି ସସ୍ ସହିତ ଦେବେ, ଛୁଆମାନେ ବହୁତ ଖୁସିର ଖାଆନ୍ତି। ଏବେ ନବରାତ୍ର ପାଇଁ ମୁଁ ଗ୍ରୀନ୍ ଚଟଣି ବନାଉଛି। ଦେଖନ୍ତୁ, ପୁରା ହେଇଗଲା। ବାକି ସବୁକୁ ଲଉଟେଇ ଦିଏ, ଲଉଟେଇ ଦେଲି। ୟାକୁ ବି ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚର ରଖୁ, ଆର ସାଇଡ଼୍ଟା ବି ବଢ଼ିଆ କି ଲାଲ। ଦେଖନ୍ତୁ, ଏଇଟା ସେକେଣ୍ଡ ଟାଇମ୍ରଟା ବି ବଢ଼ିଆ କି ଲାଲ ହେଇଗଲା। ମୁଁ ଏବେ ଏଇଟାକୁ ପ୍ୟାନ୍ରୁ ବାହାର କରିଦେଉଛି। ତାପରେ ସର୍ଭିଂ ବାଉଲକୁ ଆମେମାନେ ବାହାର କରିବୁ। ଏବେ ଦେଖେଇବା। ମୁଁ ସବୁକୁ ଏବେ ବନେଇଦେଲି। କେତେ ବଢ଼ିଆ ହେଇଛି, ବହୁତ କ୍ରିସ୍ପି ହେଇକି ହେଇଛି। ସମସ୍ତେ ବନେଇକି ଖାଆନ୍ତୁ। ମୋର ଆଜି ବନେଇଲା ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ।
କମେଣ୍ଟ ବକ୍ସରେ ବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ରେସିପିରେ। ବାଏ।